ନମସ୍କାର, ଜୟ ଜଗନ୍ନାଥ। ଅଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ କହିବି ହାପି ନ୍ୟୁ ଇୟର୍। ଆଜି ବନେଇବି ମଟନ୍। ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମଟନ୍ ନେଇଛି ମୁଁ କିଲେ, 1 କିଲୋ ନେଇଛି। ସେଥିରେ ମୁଁ ଘଣ୍ଟାଟି ଆଗରୁ ମ୍ୟାରିନେଟ୍ କରି ରଖିଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଟିକେ, ସୋରିଷ ତେଲ, ପିଆଜ ଟିକେ ମ୍ୟାରିନେଟ୍ କରି ରଖିଛି ଘଣ୍ଟାଏ ଆଗରୁ। ଆମେ କ'ଣ କ'ଣ ସାମଗ୍ରୀ ନେବା ଦେଖନ୍ତୁ। ପିଆଜ ବଟା, ଅଦା ରସୁଣ ପେଷ୍ଟ ଆଉ ପିଆଜ କାଟିକି ରଖିଛି। ଆମେ ମସଲାରେ କ'ଣ ନେବା ଦେଖାଉଛି। ଗୋଟେ ମିକ୍ସଚର୍ ଜାର୍ରେ ମୁଁ ଧନିଆ ଟିକେ ପକାଇଛି। ତାପରେ ନେବା ଆମେ ଡାଲଚିନି, ଅଳ୍ପ ଅଳ୍ପ ଡାଲଚିନି ଦେବେ। ଡାଲଚିନି 2ଟା, ଗୁଜୁରାତି ଆଉ ଗୋଟେ ଅନାସ ଫୁଲ ଆଉ ଟିକେ ପୋସ୍ତ ଆଉ ଲବଙ୍ଗ 2 3ଟା, ଗୋଲମରିଚ ଅଳ୍ପ। ଶେଷରେ ଜିରା 2 ଚାମଚ ଖଣ୍ଡେ ଦେବେ। ଦେଖନ୍ତୁ, ଜିରା ଏସବୁ ଆପଣ ଚାହିଁଲେ ଭାଜି ଦେଇପାରନ୍ତି। ମୁଁ କଞ୍ଚାରେ କରିବି, ଗ୍ରାଇଣ୍ଡିଙ୍ଗ କରିବି ଏବେ। ଏଇଟା ଗୋଟେ ଆମେ ପେଷ୍ଟ ବନେଇବା। ଦେଖନ୍ତୁ, ଏଥିରେ ମୁଁ ଆଳୁ ଭାଜିବା ପାଇଁ ବସେଇ ଦେଇଛି। ଆଳୁ ଏଇ ଟାଇପ୍ର କାଟିବେ, ଚୋପା କାଢ଼ିବେନି। ଚୋପା କାଢ଼ିଲେ ମଟନ୍ ସାଙ୍ଗେ ମିଶିଯିବାର ସମ୍ଭାବନା ଅଛି। ଚୋପା କାଢ଼ିବେନି, ଚୋପା ଥିବ। ଭଲ ଭାବେ ଧୋଇକି ଆପଣ ଛାଣି ପାରନ୍ତି, ନଚେତ ଏମିତି ବି ଭାଜି ପାରନ୍ତି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁ ଭାଜିବେ। ଆମର ଆଳୁ ଏଥର ହେଇଗଲା, ଆକୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ବହୁତ ସୁନ୍ଦରରେ ଆଳୁ ଭାଜି ହେଇଯାଇଛି। ମୁଁ ଯେଉଁ କରେଇରେ ମୁଁ ଭାଜିଥିଲି, ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲରେ ମଟନ୍ ବହୁତ ବଢ଼ିଆ ଲାଗିବ, ତାର କଲର୍ ବହୁତ ବଢ଼ିଆ ଆସିବ। ହେଇଗଲାଣି, ଚିନି ଟିକେ ଦେଇଦେବା କଲର୍ ପାଇଁକି, ତାର ଫ୍ଲେଭର୍ ଆସିବ ବହୁତ ଭଲ। ଦେଖନ୍ତୁ, ଏଥର ପିଆଜ ଦେଇଦେବା। ପିଆଜଟା ଅଧିକ ଟିକେ ନେବେ। ମଟନରେ ପିଆଜର ଭଜାର ଟେଷ୍ଟଟା ଅଲଗା, ବହୁତ ବଢ଼ିଆ ଲାଗିବ। ଆକୁ ପିଆଜ ଯେତେ ଭାଜିବେ, ଆପଣଙ୍କ ଟେଷ୍ଟ ସେତେ ଅଧିକ ହେବ। ତାମାନେ ନୁହଁ ଯେ ପୋଡ଼ିଦେବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା ଆମେ। ମଟନର ଟେଷ୍ଟ ଟିକେ ପୁରା ବଢ଼େଇବ। ମୁଁ ଆଜି କରେଇରେ ହିଁ ବନେଇବି। ଏଥିରେ କଷାକଷି କରିକି ମୁଁ ଡେକ୍ଚିରେ ନେଇଯିବି। ଦେଖାଯିବନି ଡେକ୍ଚିରେ ମଟନ୍ ରୋଷେଇ କଲେ, ସେଇଟା ପାଇଁ ମୁଁ ଭିଡ଼ିଓ ବନେଇବି ବୋଲି କରେଇରେ ହିଁ ମୁଁ କଷାକଷି କରି ବସେଇଦେବି। ଏଇଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆମର ପିଆଜ ଭାଜି ହେଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା। ସେଥିରେ ତେଜପତ୍ର 2 3ଟା ଦେଇଦେବା। ଦେଖନ୍ତୁ କେମିତି ପିଆଜ କଷି ହେଇଛି। ଏ ଟାଇପ୍ର ହିଁ ପିଆଜ ଭାଜିବେ, ବେଶୀ ପୋଡ଼ି ଦେବେନି। ତାପରେ ଦେବା ଅଦା ରସୁଣ ପେଷ୍ଟ। ଅଦା କମ୍ ଦେବେ, ରସୁଣ ଟିକେ ଅଧିକ ଦେବେ, ନହେଲେ ପିତା ହେଇଯିବ ଅଦାର କ୍ୱାଣ୍ଟିଟି ବଢ଼ିଲେ। ଏଇଟା ଭଲସେ କଷିଦେବା। ଆପଣ ମସଲା ଯେତେ ଭଲ ଭାବେ କଷିବେ, ଆପଣଙ୍କର ମଟନ୍ ସେତେ ଟେଷ୍ଟ ଆସିବ ମଟନ୍ର। ପିଆଜ ବଟା ଦେଇଦେବା। ପିଆଜ ବଟା ଦେଲେ ମଟନ୍ର ଝୋଳ ଟିକେ ଗ୍ରେଭି ହେବ, ମୋଟା ହେବ। ମଟନ୍ର ମସଲାଟା ବହୁତ ହେଇଗଲାଣି। ଅଦା ରସୁଣ ପରେ ଆମେ ମସଲା ଯେଉଁ ବାଟିକି ରଖିଥିଲୁ ଦେଇଦେବା। ଆମେ ଗୁଣ୍ଡ ମସଲା ଦେଇଦେବା, ହଳଦୀ ଗୁଣ୍ଡ। ଆମିଷରେ ହଳଦୀ ଗୁଣ୍ଡ ଅଧିକ ଟିକେ ଦେବେ। ଚିନି ଚିନି ଟିକେ କଲର୍ ପାଇଁ, ଲଙ୍କାଗୁଣ୍ଡ ମୁଁ ସେଥିରେ ଦେଇଛି। ମଟନରେ ଦେଇଛି, ମ୍ୟାରିନେଟ୍ କରି ରଖିଛି। ଲଙ୍କାଗୁଣ୍ଡ ଦେଇଛି, ଅଳ୍ପ ଦେଲି। ଏଇଟା ଭଲରେ କଷିଦେବା। ମସଲାର ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବେ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ତେଲ ଛାଡ଼ିଗଲା, ମ୍ୟାରିନେଟ୍ କରିଥିବା ମଟନକୁ ପକାଇବା ଏଥିରେ। ମସଲାର ତେଲ ଛାଡ଼ିଗଲା, ଏଥିରେ ମଟନ୍ ଦେଇଦେବା। ମ୍ୟାରିନେଟ୍ କରି ରଖିଥିଲି ୟାକୁ। ମଟନରେ ଚର୍ବି ଅଂଶ ଟିକେ ରଖିଥିବେ, ତା'ର ଟେଷ୍ଟ ବଢ଼ିବ। ମଟନରେ ଲୁଣ ଦେଇଥିଲି, ମଟନକୁ ଦେଖି ଲୁଣ ଦେବେ ଆପଣ ସ୍ୱାଦ ଅନୁସାରେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା, ଯାହାକି ମଟନର ପାଣିଟା ବାହାରି ସେ ଅଟୋମେଟିକ୍ ସିଝିବ। ଜାଳ ସ୍ପିଡ଼ ଦେଲେ ଆମର ମସଲା ମଟନ ଲାଗିଯିବ। ମଟନ ଅଧିକ ଘାଣ୍ଟିବେନି, ଘାଣ୍ଟିଲେ ସେଇଟା ସିଝିବାର ସମ୍ଭାବନା କମ୍। ଏଥର ଆମେ ଆକୁ ଘୋଡ଼େଇ ଦେବା। ଆମର ମଟନ ପ୍ରାୟ ସିଝିଗଲାଣି। ଏଥର ଆଳୁ ଦେଇଦେବା। କଡ଼େଇରେ ତ ଜାଗା ଧରିବନି, ଆମେ ଡେକ୍ଚିକି ନେଇଯିବା ମଟନଟା, ତାପରେ ଆଳୁ ପକାଇବା। ଭାଜିକି ରଖିଛି ଆଳୁ ମୁଁ। ଦେଖନ୍ତୁ, ପ୍ରାୟ ସିଝିଗଲାଣି ମଟନ। ଭାଜିକି ରଖିଥିବା ଆଳୁ ପକାଇଦେବା ଏଥିରେ। ତାପରେ ଆକୁ ଟିକେ ଆମେ କଷିଦେବା। ଆମର ମଟନ ଆଳୁ ପୁରା ମିଶିଯାଇଛି, ମଟନ ପ୍ରାୟ ସିଝିଗଲାଣି। ଏଥର ଗରମ ପାଣି କରି ରଖିଥିବେ, ଗରମ ପାଣି ହିଁ ଦେବେ। ଆପଣ ଯେତିକି ଝୋଳ ଚାହୁଁଛନ୍ତି, ଯେତିକି ଗ୍ରେଭି ଚାହୁଁଛନ୍ତି, ଆପଣ ତା ଅନୁସାରେ ଆପଣ ପାଣି ଦେବେ ସେଥିରେ। ଗରମ ପାଣି କରି ରଖିଥିଲେ ପରେ ବି ଆପଣ ଦେଇପାରିବେ। ଟମାଟୋ ଭୁଲରେ ବି ଦେବେନି ଆଗରୁ, ମଟନ୍ ସିଝିବନି ଆମର। ମଟନ୍ ପ୍ରାୟ ସିଝି ସାରିଲା ପରେ, ମଟନ୍ ହେଇସାରିଲା ପରେ ଯାଇକି ଆପଣ ଟମାଟୋ ସେଥିରେ ଦେବେ। ଏଥର ଆମେ ଘୋଡ଼େଇ ଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ମଟନ୍ ଯାହା ବାକି ଥିବ ଟିକେ ସିଝିଯିବ। ମଟନ୍ ସିଝିଗଲାଣି, ଏଥର ଟମାଟୋ ଦେଇଦେବା। ଶେଷରେ ଟମାଟୋ ଦେବେ, ନଚେତ ମଟନ୍ ସିଝିବନି ଆମର। ପତଳା ଦେଖାଯାଉଛି, ଥଣ୍ଡା ହେଲେ ଗ୍ରେଭି ପୁରା ମୋଟା ହେଇଯିବ। ଶେଷରେ ଆପଣ କ'ଣ ଦେବେ? ଅଳ୍ପ ଚିନି ଦେବେ, ଯେଉଁଟାକି ତା'ର ଟେଷ୍ଟଟା ବାଲାନ୍ସ ରଖିବ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା ଆମ ମଟନର କଲର୍? ପ୍ରାୟ ମଟନ୍ ଆମର ସିଝିଗଲାଣି। ଅଳ୍ପ ସମୟ ହେଇଗଲେ ହେଇଗଲା ଆମର ମଟନ୍ ତରକାରୀ। ଦେଖନ୍ତୁ, କସ୍ତୁରୀ ମେଥି ନଚେତ ଧନିଆ ପତ୍ର ଟିକେ ଦେବେ। କସ୍ତୁରୀ ମେଥି ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମ ଘରେ କସ୍ତୁରୀ ମେଥି ନାହିଁ, ସେଇଟା ପାଇଁ ମୁଁ ଧନିଆ ପତ୍ର ଦେଇଦେଲି। ଆମ ମଟନ୍ କେତେ ବଢ଼ିଆ ସିଝିଛି। ରହିଲେ ଗ୍ରେଭି ମୋଟା ହେଇଯିବ ପୁରା। ନୂଆ ବର୍ଷର ଏଇଟା ଆମର ଫାର୍ଷ୍ଟ ଆଇଟମ୍ ଆମ ହାଣ୍ଡିଶାଳର। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଅଳ୍ପ ସମୟ ହେଇଗଲେ ଆମର ମଟନ୍ ତରକାରୀ ପୁରାପୁରି ହେଇଯିବ। ଏଥିରେ ଆମର ହେଇଗଲା। ମିଟ୍ ମସଲା ଟିକେ ଦେଇଦେବା।
ଗୋଟେ ପକା
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଟନ୍ ତରକାରୀ। ବହୁତ ବଢ଼ିଆ ସିଝିଛି। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପ୍ଲେଟିଂ କରିଦେଲିଣି, ଦେଖନ୍ତୁ। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇକି, ପିଆଜ ଦେଇକି ଗାର୍ନିସିଂ କରିପାରିବେ। ଆମର ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣଙ୍କର ଏଇ ନୂଆ ବର୍ଷ 2023ଟି ବହୁତ ଖୁସିରେ ଯାଉ, ସୁଖମୟ ହେଉ। ରହିଲି, ଜୟ ଜଗନ୍ନାଥ।
ନମସ୍କାର।